ଘେଁସ ମହାବିଦ୍ୟାଳୟର 43ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ। ସହିଦ ମାଧୋସିଂ ମହାବିଦ୍ୟାଳୟ ନାମର ହେଲା ଶୁଭ ଉଦ୍ଘାଟନ। ବରଗଡ଼ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଘେଁସ ମହାବିଦ୍ୟାଳୟର 43ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ଆଜି ବହୁ ଆଡ଼ମ୍ବର ଓ ଉତ୍ସାହର ସହିତ ପାଳିତ ହୋଇଛି। ଏହି ଅବସରରେ ମହାବିଦ୍ୟାଳୟ ପରିସର ଉତ୍ସବ ମୁଖର ହୋଇ ଉଠିଥିଲା। ଶିକ୍ଷାବିତ୍, ଜନପ୍ରତିନିଧି, ବିଶିଷ୍ଟ ଅତିଥି, ପୂର୍ବତନ ପରିଚାଳନା କମିଟି ସଦସ୍ୟ, ଅବସରପ୍ରାପ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ସମଗ୍ର କାର୍ଯ୍ୟକ୍ରମ ସ୍ମରଣୀୟ ହୋଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପପୁରୋହିତ, ଭଟଲି ବିଧାୟକ ଶ୍ରୀ ଇରାଶିଷଆଚାର୍ଯ୍ୟ, ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଶ୍ରୀ ମୁରଲୀଧର ମାଝୀ, ବରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ଗୋବର୍ଦ୍ଧନ ଭୁଏ ଏବଂ ପଦ୍ମଶ୍ରୀ ହଳଧରନାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବର ଆରମ୍ଭରେ ସମସ୍ତ ଅତିଥି ସହିଦ ମାଧୋ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅମର ବଳିଦାନ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମହାବିଦ୍ୟାଳୟର ନୂତନ ନାମ ସହିଦ ମାଧୋସିଂ ମହାବିଦ୍ୟାଳୟ ଘେଁସର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ନାମକରଣକୁ ଅଞ୍ଚଳର ଇତିହାସ ଓ ସ୍ୱାଧୀନତା ସଂଗ୍ରାମର ଗୌରବମୟ ପରମ୍ପରାକୁ ସମ୍ମାନ ଜଣାଇବାର ଏକ ଐତିହାସିକ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ପ୍ରଣୟ ବଲ୍ଲଭ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଓଡ଼ିଆ ଅଧ୍ୟାପକ ଜଗଦୀଶ ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିଜ ବକ୍ତବ୍ୟରେ ଅତିଥିମାନେ ମହାବିଦ୍ୟାଳୟର ସାମଗ୍ରିକ ବିକାଶ, ଗୁଣାତ୍ମକ ଶିକ୍ଷା, ଆଧୁନିକ ଭିତ୍ତିଭୂମି ସୁବିଧା, ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ, ସର୍ବାଙ୍ଗୀନ ଉନ୍ନତି ଉପରେ ଜୋର ଦେଇଥିଲେ। ସେମାନେ କହିଥିଲେ ଯେ ଉଚ୍ଚଶିକ୍ଷାର ପ୍ରସାର ସହ ନୈତିକ ମୂଲ୍ୟବୋଧ ଓ ସାମାଜିକ ଦାୟିତ୍ୱବୋଧର ବିକାଶ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ମହାବିଦ୍ୟାଳୟର ବାର୍ଷିକ ପତ୍ରିକା ଜାଗୃତିର ଉନ୍ମୋଚନ କରାଯାଇଥିଲା। ସେହିପରି ମହାବିଦ୍ୟାଳୟର ପୂର୍ବତନ ପରିଚାଳନା କମିଟିର ସଦସ୍ୟ ଓ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସେମାନଙ୍କ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3 ବିଭାଗର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଉତ୍ସବକୁ ସଫଳ ଓ ସ୍ମରଣୀୟ କରିଥିଲେ। ଶିକ୍ଷା, ସଂସ୍କୃତି ଓ ଐତିହ୍ୟର ସମନ୍ୱୟରେ ଆୟୋଜିତ ଏହି ଉତ୍ସବ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିଛି।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ହଉଥିଲା, କାର୍ଯ୍ୟକ୍ରମ ନେଇକରି କାଣା କହିବେ?
ଦେଖୁନ୍, ଆଜି ଘେଁସ ମହାବିଦ୍ୟାଳୟରେ ତାଙ୍କର 43ତମ ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ଥିଲା ଏବଂ କଲେଜ ଇ ମହାବିଦ୍ୟାଳୟ ସବୁଥିରୁ ଏବଂ ଘେଁସ ଅଞ୍ଚଳ ଲାଗି ସମସ୍ତଙ୍କର ଲାଗି ଗୋଟେ ଖୁସି ବିଷୟ ରହେ ଯେ ଓଡ଼ିଶା ସରକାର ପାଖେ ଗୋଟେ ପ୍ରସ୍ତାବ ଦିଆହେଇଥିଲା, ଯେନ୍ଥିରେ କି ଘେଁସ ମହାବିଦ୍ୟାଳୟର ନାଁକେ ସହିଦ ମାଧୋସିଂ ମହାବିଦ୍ୟାଳୟ ନାମରେ ନାମିତ କରବାର୍ ଲାଗି ଏବଂ ଆଜିଠାରୁ ଘେଁସ ମହାବିଦ୍ୟାଳୟଟା ସହିଦ ମାଧୋ ସିଂ ମହାବିଦ୍ୟାଳୟରେ ନାମିତ ହୋଇସାରିଛେ। ଏବଂ ଘେଁସ ମହାବିଦ୍ୟାଳୟ ଲାଗି ଛାତ୍ରୀନିବାସ ଲାଗି ଓଡ଼ିଶା ସରକାର 3 କୋଟି 46 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍, ଛାତ୍ରୀନିବାସ ନିର୍ମାଣ ହେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେନ୍ ଆସିଥିଲେ, ଯେନ୍ ସମୟରେ ମାଧୋ ସିଂ ମହାବିଦ୍ୟାଳୟ ବୋଲି ଘୋଷଣା କରାଗଲା, ସେ ସମୟରେ 50 ଲକ୍ଷ ଟଙ୍କା ଫେର ଏଡ଼ିସନାଲ୍ କ୍ଲାସରୁମ୍ ଲାଗି ସେ ଦେଇଛନ୍। ସେ କାର୍ଯ୍ୟ ବି ଆରମ୍ଭ ହେବା। କିଛି ଦାବି ଛାତ୍ରଛାତ୍ରୀମାନଙ୍କର ଲାଗି ଗୋଟେ ସାଇକେଲ ଷ୍ଟାଣ୍ଡର ଦାବି, ଖେଲପଡ଼ିଆର ଅନେକ ଦାବି ଅଛେ। ନିଶ୍ଚିତ ରୂପେ ତାଙ୍କର ଦାବି ଯଥାର୍ଥତା ଏ। ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ସମସ୍ୟା ତାଙ୍କର ସମାଧାନ ହେବ। ମାନ୍ୟବର ବିଧାୟକ ଇରାଶିଷଆଚାର୍ଯ୍ୟ ସହ ସାଙ୍ଗେ ଆମେ ଆଲୋଚନା କରିଛୁ। କିଛି ଏମ୍ପି ଫଣ୍ଡରୁ, କିଛି ଏମ୍ଏଲ୍ଏ ଫଣ୍ଡରୁ, ଡବ୍ଲ୍ୟୁସି ପାଣ୍ଠିରୁ ଏ ବିଦ୍ୟାଳୟର ଯେନ୍ ସମସ୍ୟା ଅଛି ମହାବିଦ୍ୟାଳୟ, ତାକେ ଆମେ ସମାଧାନ କରିବୁ। ଦେଖୁନ୍, ବାର୍ତ୍ତା ହେଉଛି ଯେ ଘେଁସର ତିନିଟା ପିଢ଼ି, ମାଧୋ ସିଂ, ହଟେ ସିଂ, ବୈରୀ ସିଂ, ଐରି ସିଂ, ପୁଞ୍ଜଲ ସିଂ, ତିନିଟା ପିଢ଼ି ଦେଶର ସ୍ୱାଧୀନତା ଆଜାଦୀ ଆନ୍ଦୋଳନରେ ଗୋଟେ ପରିବାରର ତିନିଟା ପିଢ଼ି ଶହୀଦ ହେବାର ଦୁନିଆର ଗୋଟେ ଅନନ୍ୟ ଉଦାହରଣ ଗୋଟେ ଆନ୍ଦୋଳନ ଲାଗି। ଏବଂ ମୋତେ ବି ସୌଭାଗ୍ୟ ମିଳିଥିଲା ଯେ ହଟେ ସିଂ ଯେ ସେଲୁଲାର ଜେଲ୍ରେ ଆଣ୍ଡାମାନ ନିକୋବରରେ ବନ୍ଦୀ ଜୀବନ ଯାପନ କଟାଲେ, ତାଙ୍କୁ ସେନ ଫାଶୀ ଦିଆହେଇଥିଲା। ମୁଇଁ ଯେତେବେଳେ ଗୋଟେ କମିଟି ଟୁର୍ରେ ଆମେ ଯାଇଥିଲୁ ଆଣ୍ଡାମାନ ନିକୋବର, ସେଲୁଲାର ଜେଲ୍ ଯାଇଥିଲି ଏବଂ ସେ ତାଙ୍କର ସ୍ମୃତିଚିହ୍ନ ମୁଇଁ ଅନୁଭବ କରିକିରି ଆସିଲି। ଆଉ ମାଧୋ ସିଂ, ଯାହାଙ୍କର ନାମରେ ମହାବିଦ୍ୟାଳୟ ନାମିତ ହୋଇছে, ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ, ବଳିଦାନ ଦେଇଛନ୍ ଦେଶ ଲାଗି, ତାଙ୍କର ଇତିହାସ ଘେଁସ କେବଳ ନୁହେଁ, ସେ ଓଡ଼ିଶା ଦେଶର ଲୋକମାନେ ପଢ଼ବାର କଥା। ଏବଂ ମାଧୋ ସିଂଙ୍କର ନାଁରେ ମହାବିଦ୍ୟାଳୟ ନାମିତ ହେଲା ପରେ ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କର ଭିତରେ ଉତ୍କଣ୍ଠା ହେବ ମାଧୋ ସିଂ କିଏ ଏବଂ ତାର ଇତିହାସ ପଢ଼ବାର ଅଭ୍ୟାସ କରିବେ।
ଘେଁସ ମହାବିଦ୍ୟାଳୟଟା ସହିଦ ମାଧୋ ସିଂର ନାଁରେ ମହାବିଦ୍ୟାଳୟଟା ସ୍ଥାପନା କରାଗଲା, ପ୍ରତିଷ୍ଠା କରାଗଲା। ଏଇଟା ବଡ଼ କଥା ଏ। ଯେତେ ଦିନୁ ଆମର୍ ମହାବିଦ୍ୟାଳୟଟା ହେଲା, ଏଥିରେ ମେମ୍ବର ମାନେ ଯେନ୍ ମାନେ ଥିଲେ, ଗାଁ ଭିତରେ କଲେଜ ଥିଲା, ସେତେବେଳେ ଗୁନ୍ଦଲେଇ ହଉଥିଲେ, କାହାର ନାଁରେ କଲେଜ କର୍ମା, କାହାର ନାଁରେ କଲେଜ କର୍ମା। ଏନ୍ତା ମୁଇଁ ସାନ୍ଟେ ଥିନି ଆର୍ ଗୁନ୍ଦଲେ ଗୁନ୍ଦଲେ ହେଇ ହେଇ କାହାର ନାଁ କର୍ମା। ଶେଷକେ ଯାହାର ଜମି ଆଏ, ଯେ କି ଦାନ ଦେଇଛେ, ତାର୍ ନାଁରେ ନାଇଁ କରି କରି କେନ୍ ଦୁସରା ନାଁରେ କରବାର୍ ଲାଗି ଗୁନ୍ଦଲେ ହଉଥିଲେ। ଏନ୍ତା ହେଇକରି ଶେଷକେ ଘେଁସ ମହାବିଦ୍ୟାଳୟ ଘେଁସ ହେଇଗଲା। ଏଟା ଆମର୍ ସମସ୍ତଙ୍କର କାହାରି ମନକେ ନେଇ ଆଉଥାଇ, କାରଣ ବୋଇଲେ ଜଣକର ଦାନରେ ସବୁ ଘେଁସର ଯେତିକି ଅନୁଷ୍ଠାନ ଅଛି ସବୁ ତାର ଦାନରେ ହିଆ। ଏଇଟା ମାଧୋ ସିଂର ଜମି ଏ, ତ ମାଧୋ ସିଂର ନାଁରେ ହେବାର କଥା, କିନ୍ତୁ କେହି ଦାବି କରି ନାଇଁ ପାରୁଥାଇ। ମୋତେ ଲେଖିକରି ଦେଲେ ଯେ ତୁଇ ଯାଇକରି ମୁଖ୍ୟମନ୍ତ୍ରୀକେ, ପ୍ରଧାନମନ୍ତ୍ରୀକେ, ରାଷ୍ଟ୍ରପତିକେ ଭେଟୁଛୁ ବୋଇଲେ ତୁଇ ଦେଇପାରିବୁ। ମୁଇଁ ଯାଇକରି ଦାବିପତ୍ର ଯୋଡ଼େ ଦେଲି, ଗୋଟେ PM Shri high school, ଘେଁସ high school PM Shri high school କରାଯାଉ, ଆର୍ ଗୋଟେ ଘେଁସ ମହାବିଦ୍ୟାଳୟଟା ମାଧୋ ସିଂର ନାଁରେ ନାମିତ କରାଯାଉ। ମହାମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ସରକାର ଆଜ ତାହା ପୂରଣ କରିଛନ୍, ଆରୁ ମାଧୋ ସିଂର ନାଁରେ ଇ କଲେଜଟା ପ୍ରତିଷ୍ଠା ହେଲା। ସେଥିଲାଗି ମୁଇଁ ତାହାକୁ କାଁ ବୋଲିକରି ଧନ୍ୟବାଦ ଦେମି, ମୋର୍ ଟୁଣେ ଭାଷା ନାଇଁନ। ନା ଆଶା ତ କରିଥିଲେ ଲୋକେ, କିନ୍ତୁ ହେଇ ନାଇଁ ପାରୁଥି, ହେଇ ନାଇଁ ପାରୁ। କେତେ ଲୋକ ଥିଲେ, କେତେ ଲୋକ କିଏ ପଇସା ଯଚଉଥିଲା, ମୋର୍ ବୁଆ ନାଁରେ କଲେଜ କରିଦିଅ। କିଏ ବୋଲୁଥିଲା ମୋର୍ ପୁଅ ଲେକ୍ଚରର ହେବା 10 ବର୍ଷ ତ ବିନା ପଇସାରେ, ସେ ମୋର୍ ବୁଆ ନାଁରେ। ଏନ୍ତା ଏନ୍ତା ହେଇ ହେଇ ଘିଚା ଟଣା ହେଇକରି ରହିଯାଇଥିଲା, ନାମିତ ନାଇଁ କରାହେଉଛି। କିନ୍ତୁ ଯାହାର ଜମି ଏ ତାର ତ କରାଯାଏସିନି। ମୁଇଁ ସବୁ ଆଡ଼କେ ବୁଲି ବୁଲି କରି ସ୍କୁଲ କଲେଜ ମାନଙ୍କୁ ବୁଲୁଛେଁ, ତାକର ନାଁରେ କରାହଉଯାଉଛି। ଆଉ ଇନେ ହେନ୍ତା କରାଯାଉଥିଲା ଇନ, ସେଥିଲାଗି ଭଲ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।